ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଭିଡ଼ିଓଟା ଆମର କଣ୍ଟିନ୍ୟୁ ଅଛି। ଅବିକା ପିଲା ଆମର ଉଠିଲେଣି, ବାଥରୁମ୍ ଯାଇକି ସେ ଫ୍ରେଶ୍ ହେଲେଣି, ଆଉ ଜଣେ ଚା ଆଣିବାକୁ ଯାଇଛି। ଅବିକା ମୋ ନିଦ ଭାଙ୍ଗିଗଲା। ସମୟ ଅବିକା ହେଇଛି 7:30। କାଲି ଶୋଉ ଶୋଉ ରାତି 11:30 12 ହେଇଗଲା। ତ ଅବିକା ପିଲାମାନେ ବାଥରୁମ୍ ଯାଇଛନ୍ତି ଆଉ ଜଣେ ଚା ଆଣିବାକୁ ଯାଇଛି। ଆଜି ତ କହିଲେ ବହୁତ କାମ ବାକି ଅଛି ଆମର। କାଲି ସମୁଦ୍ର ଆମେ ଲହଡ଼ି ଭାଙ୍ଗିନୁ, ଆଜି ସମୁଦ୍ର ଲହଡ଼ି ଭାଙ୍ଗିବୁ। ଲହଡ଼ି ଭାଙ୍ଗିକି ବାଥରୁମ୍ ଆସିକି ଗାଧାଗୁଧି କରି ଖାଇକି ପୁଣି ଆମର ସାଇ ମନ୍ଦିର ଯିବାର ପ୍ଲାନ୍ ଅଛି। ଯେହେତୁ ଆଜି ଗୁରୁବାର ଅଛି, ସାଇ ମନ୍ଦିର ପ୍ଲାନ୍ ଅଛି। ସାଇ ମନ୍ଦିର ଯାଇକି ଟିକେ ମାର୍କେଟ ବୁଲାବୁଲି କରିକି ପୁଣି ଆମେ ଆମର ଘରକୁ ପଳେଇବୁ, ମାନେ ଅନୁଗୁଳ ପଳେଇବୁ। ଆଉ ଅବିକା ଆମର ଚାହା ଆସିଯାଇଛି।
ବାପନ ଭାଇ ଆଣିଥିଲେ ଚାହା। ମୋରି ଦେଖାନି।
ଯାହା ଜାଣିଥିବେ ତ ଆଉ, ମାନେ ନିଦରୁ ନିଦ ଭାଙ୍ଗିଲା ପରେ ଚାହା ଟିକେ ଯଦି ପଡ଼ିଯାଇଛି, ପୁରା ଦିନଟା ପୁରା ପୁରା ଖୁସିରେ ଖୁସିରେ କଟିଯିବ। ଠିକ୍ ଅଛି, ଆଉ ଚାହା ପିଇକି ବଲ୍ ଷ୍ଟାର୍ଟ କରିବା। ଆଉ ଅବିକା ଚା ଖଟି ଚାଲିଛି। ପିଲାର ଅବିକା 2 ନମ୍ବର ଚାହା ହେଇଗଲାଣି। ଆମର ପ୍ରଥମ ହେଇଛି, ଆମର ପ୍ରଥମ ଚା ଅଛି, ସେ କିନ୍ତୁ କହିଲାଣି ଆମର 2 ନମ୍ବର ଚା। ସକାଳୁ ସକାଳୁ ଚାହାଟା ପିଇବ ପୁରା ବୋବାଲ। ଆଗୁତୁରା ମାନେ କିଆ ପାଣି ପକେଇଛନ୍ତି। ଆମେ ଲକ୍ କରିକି ବାହାରିଲୁ ସମୁଦ୍ର ଲହଡ଼ି ଭାଙ୍ଗିବା ପାଇଁ। ଆମର ଆଜି ମୁଣ୍ଡି ଲୋକ ଆଗ ଆଡ଼େ ଅଛନ୍ତି, କିନ୍ତୁ ଆମେ ପଛ ଆଡ଼େ ରହିଯାଇଛୁ। ବିଚ୍ ପାଖ ଆସିଗଲୁ। ଖରା କିନ୍ତୁ ପ୍ରବଳ ହେଉଛି, ଖରା ଏଠି କିନ୍ତୁ ପ୍ରବଳ। ଆମେ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲୁ, ଯେଉଁଠି ଆମର କୁହାଯାଏ ମଣିଷର ଶେଷ ଠିକଣା। ସେଇ ଜାଗାକୁ ଆମେ ଆଜି ଦେଖିବାକୁ ଆସିଛୁ, ଯେଉଁଠି ମଣିଷର ଶେଷ ଠିକଣା।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ।
ମଣିଷର ହେଉଛି ଏଇଟା ହେଉଛି ଶେଷ ଜାଗା, ଯେଉଁଠି ସମସ୍ତଙ୍କୁ ଦିନେ ନା ଦିନେ ଏଠିକି ଆସିବାକୁ ପଡ଼ିବ।
ଜୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର।
ମୋହ ମାୟା ସଂସାର କେହି ନୁହେଁ କାହାର।
ଶେଷ
କ'ଣ ପାଇଁ ଆମେ ଗର୍ବ ଅହଙ୍କାର କରିବା? ଦିନେ ନା ଦିନେ ଆମକୁ ଏଠିକି ଆସିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗର୍ବ ଅହଙ୍କାର କିଛି ନାହିଁ ଏ ଦୁନିଆରେ। ସମସ୍ତଙ୍କୁ ଦିନେ ନା ଦିନେ ଏଇ ଜାଗାକୁ ଆସିବାକୁ ପଡ଼ିବ। ଶେଷ ଠିକଣା, ମଣିଷର ଶେଷ ଠିକଣା ଏଇଟା। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗଦ୍ୱାର। କହନ୍ତି ଶ୍ମଶାନ ଖଣ୍ଡିକି ଲେଡ଼ିଜ୍ ଆସିବା କଥା ନୁହଁ, କିନ୍ତୁ ସ୍ୱର୍ଗଦ୍ୱାର ଲେଡ଼ିଜ୍ ବି ଆସୁଛନ୍ତି। ମାନେ ପଛକୁ ପଛ ପଛକୁ ପଛ ସବୁ ଆସୁଛି, ଆଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆଗ ପୁରା ଖୋଲା ଥିଲା, ଏବେ କିନ୍ତୁ ପୁରା ଘର ହେଇସାରିଲାଣି। ଆଉ
କାଳିଆ କାଳିଆ ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ।
ତମର କାଗଜପତ୍ର, ପ୍ରମାଣପତ୍ର ସବୁ ଦେବାକୁ ପଡ଼ିବ।
ଜନମ
ତାପରେ ଯାଇକି ପଞ୍ଜୀକରଣ କଲା ପରେ ଯାଇକି ତମ ଶବକୁ ତମ ନେଇକି ପୋଡ଼ିବାକୁ ଯିବ।
ଟିକିଏ ବିଶ୍ୱାସ।
ଏଇଟା ହେଉଛି ତାଙ୍କର ଅଫିସ୍, ସ୍ୱର୍ଗଦ୍ୱାର ଅଫିସ୍।
ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ଅବିକା ଆମେ ବିଚ୍କୁ ଏଣ୍ଟ୍ରି ମାରିଲୁ। ଆଉ ଜୟ ଜଗନ୍ନାଥ। ଅବିକା ଆମର ଲହଡ଼ି ଭଙ୍ଗା ଷ୍ଟାର୍ଟ ହେଇଗଲା। ଏବେ ଗାଧେଇକି ଉଦୁରମତା ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପାଣିରେ ପଶିନି।
କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା।
ଗାଧୋଇ ସାରିଲା ପରେ ଆଡ଼ୁ ମୁଁ ଟିକେ ଉଦୁରମତା ହେବି। ଆଉ ଏମାନେ ଉଦୁରମତା ହେଇସାରିଲେଣି। ଆଉ ଗୋଟେ ଆମର ଭିତରକି ଯାଇଛି, ଉଦୁରମତା ହେଉଛି ବିକାଶ। ତାର ତ ମନଟା ଟିକେ ଅନ୍ୟ ଆଡ଼େ ଥାଏ ନା, ଖାଲି ସିନା ଲହଡ଼ି ଭାଙ୍ଗିବ, ତାର କିନ୍ତୁ ମନଟା ଅନ୍ୟ ଆଡ଼େ ଥାଏ।
समझ रहे हो? समझ रहे हो आप? समझ रहे हो?
ସେ ଏନ୍ଜୟ କରୁଛି ସେ ଭିତରେ ଆଉ।
ପୁରା କେତେ ଆଖି ନାହିଁ ରେ, ବଞ୍ଚିଛି ପୁଣି ମାଛଟା। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ସମୁଦ୍ର ମାଛ ଧରି ପକେଇଲି। ଆଉ ବଞ୍ଚିଛି, ବଞ୍ଚିଛି ମାଛଟା।
No, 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 no.
ଜିନ୍ଦା ଜିନ୍ଦା ହେ, ସମୁଦ୍ର କା ମାଛ। କିନ୍ତୁ ଆଖି ଦିଟା ଯାକ ନାହିଁ ରେ, ଆଖି ଦିଟା ଯାକ ଫୁଟି ଯାଇଛି। ଏଟା ହଉଛି ସମୁଦ୍ର ମାଛଟା। ଆଉ ଛାଡ଼ ଛାଡ଼, ମରିଯିବ ଏଟା। ନା, ତୁ ଆଖି ନାହିଁ, ସେ କୁଆଡ଼େ ଯିବ? ଏଟା କୁଆଡ଼େ ମାଡ଼ ଗୋଟେ ହେଇଛି। ଆଉ ଓ ଛାଡ଼ ଛାଡ଼ ଛାଡ଼।
आज भी है पानी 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 और तुम भी सानी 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 सानी। आ जाओ on the beach यार, फोटो मेरी खींच, किस्मत होगी तेरी कर तू ये बात न मानी।
ଅବିକା ଆମର ଲହଡ଼ି ଭଙ୍ଗା ସରିଗଲା, ବହୁତ ଏନ୍ଜୟ କଲୁ, ଅଟୋରେ ବି ଚଢ଼ିଲୁ, ବହୁତ ଏନ୍ଜୟ କଲୁ। ଅବିକା ରୁମ୍କୁ ଯାଇ ଗାଧା ପାଧା କରିକି ମାର୍କେଟିଂରେ ଯିବୁ, ତାପରେ ଆମର ସାଇ ମନ୍ଦିର ଯିବାର ପ୍ଲାନ୍ ଅଛି, ସାଇ ମନ୍ଦିର ଯିବୁ। ଆଉ ବାଲିଗୁଡ଼ା ବହୁତ ଜୋରସେ ତାତି ଯାଉଛି।
A few moments later.
ଅବିକା ବାବାଙ୍କ ପାଇଁ ଫୁଲ, ଦୀପ, ବାଇକ୍ ଫାଇକ୍ କିଣି ନେଉଛୁ। ଆଉ
ନମସ୍କାର।
ତିନିଟା ଦୀପ, ଗୋଟେ ଫୁଲ ଦିଅ।
ॐ साई नमो नमः। श्री साई नमो नमः।
ଓମ୍ ସାଇନାଥ ମହାରାଜ ସଦା ସବୁରି ବାବା।
जय जय साई नमो नमः।
ଜୟ ସାଇ ଜୟ ସାଇ।
सत।
ଅବିକା ସାଇ ମନ୍ଦିର ଆମେ ଦର୍ଶନ କଲୁ। ଯେହେତୁ ସେମାନେ କହିଲେ ଆମେ ଯିବୁନି, ମୁଁ ଏକା ପଳେଇ ଆସିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ପୁରୀର ସାଇ ମନ୍ଦିର, କଚେରୀ ପାଖ ଅଛି। ତ ଆମେ ଅବିକା ରୁମ୍ ଛାଡ଼ିବାକୁ ଯାଉଛୁ। ତ ଆଜି ଆମର ସବୁ ବୁଲାବୁଲି ହେଇଗଲା। ତାପରେ ଆମର କିଛି ବାଟରେ କାମ ଅଛି, ମାନେ ଭୋଗ ଫୋଗ ଅଛି ବି କିଣିବାର ଅଛି। କିଣିକି ଆମେ ଆମର ଷ୍ଟେସନକୁ ପଳେଇବୁ। କାଲି ପାଇଁ ତ ଆମର କାଲିଠୁ ଟିକେଟ୍ କଟା ସରିଥିଲା, ମାନେ ଆଜି ପାଇଁ ଟିକେଟ୍ ବି କଟା ହେଇଯାଇଛି। ତ ଖାଲି ମାନେ ଆମ ଟାଇମ୍ ଆସିଲେ ଆମେ 8:30ରେ ଆମ ଟ୍ରେନ୍ ଅଛି, ଟ୍ରେନ୍ ଆମେ ବସିକି ଅନୁଗୁଳ ଆମେ ପଳେଇବୁ। ଆଉ ବିକାଶ ପଳେଇବା ନା ଆଜି କି ଆମେ ଆଉ ଯଦି ଭାଗ୍ୟରେ ଥିବ ତ କେବେ ପୁରୀ ଆସିବା, ନହେଲେ ନାହିଁ ନାହିଁ ନା କ'ଣ ସେ ନା ଆଉ କିଛି। ଜୟ ଜଗନ୍ନାଥ। ଯଦି ଭାଗ୍ୟରେ ଥିବ ଆଉ ଥରେ ଆସିବୁ। ଆଉ ବଳିଲା କି ନେବ ଯେ?
ବିକାଶ ଦାଦା, ବିକାଶ।
କଥା ଭଉଣୀ ନେବେ ନେବ କି?
ହଁ।
ଠିକ ଅଛି, ଚାଲ। ଅବିକା ଯାହା ବାକି କାମ ଥିବ କାମ ସାରିଦେବ। ସାରିକି ଠିକ ଅଛି, 6ଟା ବେଳକୁ ପନିରଟା ଖାଇଦେଇକି ଆମେ ଷ୍ଟେସନ ପଳେଇବା।
ଷ୍ଟେସନ ପଳେଇବା।
ଆମେ ଅବିକା ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଅବିକା ଭୋଗ ଫୋଗ କିଣିକି ତାପରେ ଆମର କ'ଣ ସାମାନ ଥିବ କିଣିକି ପୁଣି ଷ୍ଟେସନ ପାଖକୁ ପଳେଇବୁ। ଆଉ ବାପୁନଟା କୁଆଡ଼େ ଗଲା ଯେ? ବାପୁନ ରୁମ୍ରେ ଅଛି। ସେ ତାର ଟାଇମ୍ 8:30 ଆମ ଟ୍ରେନ୍ ଅଛି, ସେ ତା ସମୟରେ ଆସିବ ଭାରି, ଷ୍ଟେସନ ପଳେଇ ଆସିବ। ଆଉ ତ ଆମର ମାର୍କେଟିଂ ସରିଗଲା। ମୋ ପୁଅ ପାଇଁ ସେ କଣ୍ଢେଇ ଫଣ୍ଡେଇ ଦୁଇଟା ଆଣିଲି, ଆଉ ଗୋଟେ ଢୁଲକିଟେ ବି ଆଣି ପକେଇଛି ମୋ ପୁଅ ପାଇଁ। ଆଉ ଭୋଗ ଜିନିଷ ବି ଆମେ କିଣି ଆଣିଲୁ। ଆଉ ସବୁ କିଣିଲୁ ତ?
ସବୁ ରେଡ଼ି।
ଆଉ ବାପୁନ, ତୋର ସବୁ କିଣିଲୁ? ଆଉ ବିକାଶ, ବିକାଶ ଟିକେ ଢୁଲକି ତ ସରିଲା ତ କିଣା। ତ ଆମେ ଅବିକା ଷ୍ଟେସନକୁ ବାହାରିଲୁ। ଆମର ସବୁ ମାର୍କେଟିଂ ସରିଗଲା, ଷ୍ଟେସନକୁ ବାହାରିଲୁ। ଦେଖାଯାଉ, ଯଦି ଭାଗ୍ୟରେ ଥିବ ତ ପୁଣି ଆଉ କେବେ ଆସିବୁ ଆମର ଜଗନ୍ନାଥ ଧାମ ପୁରୀ। ଯଦି ଭାଗ୍ୟରେ ଥିବ, କାଳିଆ ଡୋରି ଲାଗିବ, ପୁଣି ଆଉ ଥରେ ଆଉ କେବେ ଆସିବୁ। ଆଉ ଅବିକା ଆମେ ଚାଲିଲୁ ଷ୍ଟେସନ। ମଟର ଗୋଟେ ଆମ ପାଇଁ ବନେଇଦେଲୁ ଖାଇବା ପାଇଁ। ଆଉ
52 ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ
ଏଇଟା କେତେ, 20 ଟଙ୍କା ନେଉଛ ନାଇଁ କି?
କିଛି ସମୟ ମଧ୍ୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या 1
ପାର୍ସଲ ଦିଅ, ଆମେ ଟ୍ରେନ୍ ଭିତରେ ଖାଇଦେବୁ ଆଉ।
पुरी हटिया तपस्विनी एक्सप्रेस प्लेटफॉर्म नंबर 4 से थोड़ी ही देर में।
ଅବିକା ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମ ଟ୍ରେନ୍ ବି ତପସ୍ୱିନୀ ହଟିଆ ଲାଗିଛି।
From platform
ଆମର 8:30 ଟ୍ରେନ୍ ଅଛି। ଟିକେଟ୍ ବି ତ ଆମେ କାଲିଠୁ କାଟି ସାରିଥିଲୁ। ଅବିକା ସମସ୍ତେ ଆମେ ୱେଟିଂରେ ଅଛୁ। ଅବିକା ଯୋଉ 8:25 ହେଇଗଲା, 8:30 ଟ୍ରେନ୍ ଅଛି। ଅବିକା ଆମେ ବାହାରିଯିବୁ ଆଉ ପୁରୀ ଟୁ ଅନୁଗୁଳ। ଆଉ ଯେ ଭାଗ୍ୟରେ ଥିବ ଆସିବ, ଆଉ ଥରେ ପୁଣି ପୁରୀ ଆସିବ। ଆଉ ତାଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା ଯେବେ ହେବ, ତା କ'ଣ ଯେବେ ହେବ, ତାକୁ ଯେବେ ଡୋରି ଲାଗିବ, ପୁଣି ଆଉ ଥରେ ଆମେ ଆସିବୁ। ଆଉ ଜୟ ଜଗନ୍ନାଥ। କିଛି
एक्सप्रेस प्लेटफॉर्म नंबर 8 से 20 45 मिनट।
କିଛି କହିବ? ଜୟ ଜଗନ୍ନାଥ। ଆଉ ପୁଣି କେବେ ଆସିବୁ ଆଉ।